ନମସ୍କାର, welcome to Odia Exam Publication। ବର୍ତ୍ତମାନ ଆମେ ଆଲୋଚନା କରିବା OSSC excise ଏସ୍ଆଇର ପୂର୍ବ ବର୍ଷ ଆସିଥିବା ସମସ୍ତ କମ୍ପ୍ୟୁଟର କୋଶ୍ଚେନ୍। ପୂର୍ବ ବର୍ଷ କେମିତି ଆସିଥିଲା କମ୍ପ୍ୟୁଟର କୋଶ୍ଚେନ୍, କେଉଁ ଭଳି ଟାଇପ୍ର କୋଶ୍ଚେନ୍, ସବୁ ତୁମ ସହିତ ଆଲୋଚନା କରିବି। ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଜାଣିନାହ, ଦେଖିଦିଅ। ତୁମର ଏଇଭଳି କୋଶ୍ଚେନ୍ ଦେଖିବା ଏକ୍ଜାମ୍ରେ ଦେଖିବାକୁ ମିଳିବ। ତା ସହିତ ରିପିଟେଡ୍ ମଧ୍ୟ କୋଶ୍ଚେନ୍ ହେବାର ଚାନ୍ସ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍। ଆଉ ଗୋଟେ କଥା କହି ରଖୁଛି, ଦେଖ, ସିଲାବସ୍ ଜାଣ। ସିଲାବସ୍ କ'ଣ ରହିଛି ତୁମର? ଦେଖ, ତୁମେ ଜାଣିଛ ତୁମର ଯେଉଁ କୋଶ୍ଚେନ୍ ଆସିବ, ଗୋଟେ ମିନିଟ୍, ତୁମର ଯେଉଁ କୋଶ୍ଚେନ୍ ଆସିବ, ଲାଙ୍ଗୁଏଜ୍ ଜାଣିଛ, ଲାଙ୍ଗୁଏଜ୍ରୁ ଆସିବ ତୁମର 70 ମାର୍କ। ପୂର୍ବ ବର୍ଷ ବେସ୍ରେ ଦେଖି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ବେସ୍ରେ ଲାଙ୍ଗୁଏଜ୍ରେ ଆସୁଛି 70 ମାର୍କ, ଯେଉଁଥିରେ ଇଂଲିଶ ଆସୁଛି 35 ମାର୍କ, ଓଡ଼ିଆ ଆସୁଛି ତୁମର 35 ମାର୍କ। ଏଇ ଇଂଲିଶ ଓଡ଼ିଆରେ ଚେଷ୍ଟା କରିବ ତୁମର ଅଧିକ ସ୍କୋର କରିବା ପାଇଁ, କାହିଁକିନା କଟଅଫ୍ ତୁମର 105ରୁ 110 ବା ତାଠାରୁ ଅଧିକ ଯାଇପାରେ କଟଅଫ୍। ଯେହେତୁ ପୋଷ୍ଟ ତୁମର ବହୁତ କମ୍ ଅଛି, ତାଠାରୁ ଅଧିକ କଟଅଫ୍ ଯାଇପାରେ। କମ୍ପିଟିସନ୍ ବି ଭଲ ରହୁଛି। କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ଇଜିରୁ ମଡରେଟ୍, ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳୁଛି। ତା ସହିତ ଯଦି ଆମେ ଦେଖିବା ଜିଏସ୍ ସେକ୍ସନରେ ସବୁ ସେକ୍ସନରୁ 10 10 ମାର୍କ ଦେଖିବାକୁ ମିଳୁଛି। ଯେମିତି ତୁମର Indian history 10 mark, geography 10 mark, polity economics 10 mark, current affair 10 mark, ତା ସହିତ ତୁମର ରହୁଛି ସାଇନ୍ସ 10 ମାର୍କ, ମ୍ୟାଥ୍ 10 ମାର୍କ, ରିଜନିଂ 10 mark ଏବଂ କମ୍ପ୍ୟୁଟର 10 ମାର୍କ। ତେଣୁ ଏଇ ଯେଉଁ କମ୍ପ୍ୟୁଟର 10 ମାର୍କ ରହୁଛି, ସମସ୍ତ ସିଫ୍ଟ ଆର ବର୍ଷ ଯେତେ ବି ଏକ୍ଜାମ୍ ହେଇଥିଲା, ପୂର୍ବ ବର୍ଷ 2024ରେ ସମସ୍ତ ସିଫ୍ଟ, ଯେମିତିକି 10ଟି ସିଫ୍ଟରେ ଏକ୍ଜାମ୍ ହେଇଥିଲା, 10ଟି ସିଫ୍ଟର କମ୍ପ୍ୟୁଟରକୁ ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି ଦୁଇଟି ଭିଡ଼ିଓ ମାଧ୍ୟମରେ, ଦୁଇଟି କିମ୍ବା ତିନୋଟି ଭିଡ଼ିଓ ମାଧ୍ୟମରେ ଆଲୋଚନା କରି ରଖିବି। ସମସ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ। ଯେଉଁମାନେ ପ୍ଲେ ଲିଷ୍ଟକି ଯାଇନ, ପ୍ଲେ ଲିଷ୍ଟକି ଚେଷ୍ଟା କର ଯିବା ପାଇଁ। ପ୍ଲେ ଲିଷ୍ଟ ବି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ପ୍ଲେ ଲିଷ୍ଟକି ଯାଇକି ଦେଖ, ସମସ୍ତ ଭିଡ଼ିଓ ରହିଛି ତୁମର previous year history question, previous year geography question, previous year math question, previous year English, Odia, ସମସ୍ତ ମାରାଥନ୍ କ୍ଲାସ୍ ବି ମଧ୍ୟ ରହିଛି। ତା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ତୁମେ ଯଦି ଚାହିଁବ, ତୁମେ ପ୍ଲେ ଲିଷ୍ଟକି ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଏବଂ ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚନ୍ ରିପିଟ୍ ହେବ। ଏହାର PDF ମଧ୍ୟ ତୁମକୁ ଟେଲିଗ୍ରାମ ପେଜ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଜଏନ୍ କରିକି ପାଇପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି question number 71. Which of the following option in Window 10 allow you to uninstall or change installed software application? Question କହୁଛି, ପ୍ରଥମ କ୍ୱେଶ୍ଚନ୍ 71 ର କ୍ୱେଶ୍ଚନ୍ କହୁଛି, which of the following option in Window 10, କୋଉଠି ନା Window 10 allow you install or change installed software application? କ'ଣ ହେଇଯିବ? କଣ୍ଟ୍ରୋଲ ପ୍ୟାନେଲ। କ'ଣ ହେଇଯିବ? Control panel. Option number D ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 72. What are the correct step to open the mouse setting directly in the Window operating system? ଯଦି ଆମେ ଦେଖିବା କୋଉଟା ତୁମର କରେକ୍ଟ ଷ୍ଟେପ୍ ହେବ, ଆଇରେ ଦେଇଛି press Win plus I to open the setting app directly, navigate to device from the menu, select the mouse from the given option. ଯଦି ଦେଖିବା ଆମେ, ଯଦି ଆମେ କହୁଛି step to open the mouse setting directly in the Window operating system, open Window OS ରେ ବା ୱିଣ୍ଡୋ ଅପରେଟିଂ ସିଷ୍ଟମରେ ତୁମେ ଯଦି ମାଉସ୍ର ସେଟିଂ କି କେମିତି ଡାଇରେକ୍ଟଲି ପାଇପାରିବ, କ'ଣ କରିବା ଆମେ? ପ୍ରେସ୍ ୱିଣ୍ଡୋ, ୱିଣ୍ଡୋ କି ଦେଖିଥିବ, ପ୍ରେସ୍ ୱିଣ୍ଡୋ କି କରିବ। ୱିଣ୍ଡୋ କି ଦେଖିଥିବ ତୁମେ ମାନେ, ୱିଣ୍ଡୋ କି ଏଇଭଳିଆ ଥିବ, ଏମିତି ଗୋଟେ ୱିଣ୍ଡୋ କି ଥିବ, ପ୍ଲସ୍ I use କରିବ to open the setting app directly। ବୁଝିହେଲା? ତାପରେ ଯଦି ଆମେ ୟୁଜ୍ କରିପାରିବା କିମ୍ବା ଏହା ସହିତ ଆଉ କ'ଣ ୟୁଜ୍ କରିପାରିବା ନା navigation to device from the menu। Navigation to device from the ମେନୁରେ ଆମେ ମଧ୍ୟ ନେଭିଗେସନ୍ ୟୁଜ୍ କରିପାରିବା। Select the mouse from the given option, select mouse from the given option ମଧ୍ୟ ୟୁଜ୍ କରିପାରିବା। ତେଣୁ ସବୁଯାକ ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 73. Which of the following is the correct method to change the height of a row in MS Excel? ଯଦି ଆମେ ଦେଖିବା MS Excel practical କରି ମଧ୍ୟ ଦେଖାଇ ଦିଅନ୍ତି ମୁଁ ତୁମକୁ, ଏକ୍ସେଲ୍ ଫାଇଲ୍ ହଉ, ୱାର୍ଡ଼ ଫାଇଲ୍ ହଉ, କିନ୍ତୁ ଯେହେତୁ ବର୍ତ୍ତମାନ ଟାଇମ୍ ନାହିଁ, ଯେତେବେଳେ ମୁଁ ତୁମ ସହିତ ଏକ୍ସଟ୍ରା ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆଲୋଚନା କରିବି, ସେତେବେଳେ ତୁମକୁ ପ୍ରାକ୍ଟିକାଲ କରି ପୁରା ଏକ୍ସେଲ୍ ଫାଇଲ୍ କି ଯାଇକି ଏକ୍ସେଲ୍ରେ ଯେମିତି କ୍ୱେଶ୍ଚନ୍ ଆସୁଛି, ସେଇଭଳି ଗୋଟେ ଗୋଟେ କରିକି ତୁମକୁ ଦେଖାଇଦେବି। ୱାର୍ଡ଼ରେ ମଧ୍ୟ ତୁମକୁ ଦେଖାଇଦେବି। Which of the following is the correct method to change the height of the row in MS Excel? Question କହୁଛି MS ଏକ୍ସେଲ୍ରେ କେଉଁଠି ତୁମର କରେକ୍ଟ ମେଥଡ଼ ଅଛି, ଯେଉଁଟାକି ହାଇଟ୍ ଅଫ୍ the ରୋ, ଗୋଟେ ରୋର ହାଇଟ୍କୁ ଆମେ ଚେଞ୍ଜ କରିବା ପାଇଁ? Right click on the column letter, select row height, ଭୁଲ ହେଇଯିବ। Right click on the row number of the select column wide, ଭୁଲ ହେଇଯିବ। Press Control plus H, ଭୁଲ। Drag the boundary below the row number to resize. ଯଦି ଆମେ କରିବା ବାଉଣ୍ଡ୍ରି, ଦେଖିବ ଏମିତି ତୁମର ରୋ ଥିବ, ଏଇ ଯେଉଁ ରୋ ଅଛି, ଏଇ ରୋର ତୁମେ କ'ଣ କରିବ? ବାଉଣ୍ଡ୍ରି ଉପରେ କ୍ଲିକ୍ କରିବ। ଏଇ ବାଉଣ୍ଡ୍ରି ଉପରେ କ୍ଲିକ୍ କଲେ ତୁମର ରୋର କ'ଣ ହେଇଯିବ? ରିସାଇଜ୍ ହେଇପାରିବ। ଏଇ ହେଲେ ତୁମର ଏଇଠି ଗୋଟେ ଆସିବ କ୍ଲିକ୍ ଏଇଭଳି ରାଇଟ୍ ସାଇଡ଼୍। ତୁମେ ଏଇଭଳିଆ କଲେ ତୁମର ରାଇଟ୍ ସାଇଡ଼୍ କି ମଧ୍ୟ ଯେକୌଣସି ତୁମ ରୋକୁ ରିସାଇଜ୍ କରିପାରିବ, ଯେଉଁ ଭଳିଆ ଷ୍ଟାଇଲ୍ ସେମାନେ ଚାହିଁବ।
Which of the following option use to, ଦେଖ, କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ କହିବାନି ଯେ ଇଜି ଆସୁଛି। କମ୍ପ୍ୟୁଟର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଇଜିରୁ ମୋଡରେଟ୍ ଆଉ ଗୋଟେ ଦୁଇଟା ଖଣ୍ଡ ହାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କମ୍ପ୍ୟୁଟର ପାଇଁ କେଉଁଠୁ ପଢ଼ିବ, କେମିତି ପଢ଼ିବ ମଧ୍ୟ ମୁଁ ତୁମକୁ କହି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରିଭିୟସ୍ର ସମସ୍ତ କ୍ୱେଶ୍ଚନ୍ ତୁମେ ଜାଣିଯାଅ, କେଉଁ ଭଳି କ୍ୱେଶ୍ଚନ୍ ଆସୁଛି, ସେଇ ହିସାବରେ ତୁମକୁ ପଢ଼ିବାକୁ ପଡ଼ିବ। କାହିଁକିନା ଏକ୍ଜାମ୍ ତୁମେ ଜାଣିଛ, 8ରୁ 12 ତାରିଖ ଭିତରେ ତୁମର ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯାଉଛି। କ୍ୱେଶ୍ଚନ୍ କ'ଣ ଅଛି? Which of the following option is use to make the selected text bold in MS Word? ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। ବୋଲ୍ଡ କରି ଆମେ କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କରିଦେବା। କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କଲେ ଆମର ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ you ହେଉଛି ଅଣ୍ଡରଲାଇନ୍, କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ପ୍ରିଣ୍ଟ, କଣ୍ଟ୍ରୋଲ ପ୍ଲସ୍ I ହେଉଛି ଇଟାଲିକ୍। ଏ ସମସ୍ତେ ଆମେ ଜାଣିଛନ୍ତି, ଏସବୁ ହେଉଛି ସାଧା ବା ଇଜି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 75. Which of the following statements best describe the difference between volatile and non volatile memory? Question କହୁଛି, which of the following statement, ଏ ଯେଉଁ ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ଦେଖ, ଷ୍ଟେଟମେଣ୍ଟ ବେସ୍ରେ କ୍ୱେଶ୍ଚନ୍ ତୁମକୁ ପଚାରି ଦେଉଛି। ସବୁ ଯାକ କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ ବେସ୍ରେ କ୍ୱେଶ୍ଚନ୍ ପଚାରୁଛି, ମାନେ ତୁମକୁ କ୍ୱେଶ୍ଚନ୍ ଥର ହେବା ଦରକାର ଅଛି। କମ୍ପ୍ୟୁଟର ଉପରେ ଥର ହେଇଥିଲେ ଯାଇକି ତୁମେ କ୍ୱେଶ୍ଚନ୍କୁ ଫେସ୍ କରିପାରିବ, ଅଦରୱାଇଜ୍ କ୍ୱେଶ୍ଚନ୍ ତୁମେ କରିପାରିବ ନାହିଁ। ଷ୍ଟେଟମେଣ୍ଟ ବେଷ୍ଟ ଡେସ୍କ୍ରାଇବ୍ କରିଛି ଆମକୁ, ବୁଝିଲା? ବେଷ୍ଟ ଡେସ୍କ୍ରାଇବ୍ କୋଉଟା ହେଇଛି? Difference between volatile and non volatile. Volatile ମାନେ କ'ଣ? ଯେଉଁଟା ଭୁଲିଯାଏ। ଯେଉଁ ନନ୍ ଭୋଲାଟାଇଲ୍, ଯିଏ ଭୁଲି ପାରିବ ନାହିଁ। ଭୋଲାଟାଇଲ୍ ମେମୋରି ଆମେ ଜାଣିଛନ୍ତି ରାମ୍, ନନ୍ ଭୋଲାଟାଇଲ୍ ମେମୋରି ହେଉଛି ଆମର ରମ୍। ତାହେଲେ ଆମେ ଦେଖିବା, volatile memory loss its data when the computer is turn off. ଯେତେବେଳେ କମ୍ପ୍ୟୁଟରକୁ ଆମେ ଅଫ୍ କରିଦେଉଛନ୍ତି, ସେତେବେଳେ ଆମର କ'ଣ ହେଉଛି? ଡାଟା ସବୁ ଯାକ ଆମର କ'ଣ ହେଉଛି ନା ଲସ୍ ହେଇଯିବ। ଏଇଟା ଠିକ୍ ଅଛି। ତାହେଲେ while non volatile memory retain its data. ଯଦି ଆମେ ଦେଖିବା, ରମ୍ରେ ଯେଉଁ ଡାଟା ଥିବ, ଯଦି ଆମେ ଦେଖିବା କମ୍ପ୍ୟୁଟରକୁ ଆମେ ଅଫ୍ କରିଦେଉଛନ୍ତି, ଯେଉଁ ଡାଟା ଥିବ ସେଇ ଡାଟା ପୁଣି ଆମର ଆସିଯିବ, ବୁଝିଲା? ରିଟେନ୍ ଆସିଯିବ। ତାହେଲେ ଏଠି ଅପସନ୍ ନମ୍ବର ଏ ଏଠି ଆମର ଠିକ୍ ଅଛି। ଦେଇଛି ଆମକୁ volatile memory is slower than non volatile memory data access. ଭୁଲ ଏଟା। Volatile memory is speeder than the non volatile memory data access. Volatile memory used for long term storage, ଭୁଲ ଅଛି। Volatile memory is used for short term storage, while non volatile memory used for the long storage, ବୁଝିଲା? Volatile memory ଏଟା ଟେମ୍ପୋରାରୀ ହେବନି, ଏଟା ଲଙ୍ଗ ଷ୍ଟୋରେଜ୍ ହେଇଯିବ, ବୁଝିଲା? Volatile memory is more expensive than non volatile memory. Volatile memory is more expensive than non volatile memory. ତାହେଲେ ନନ୍ ଭୋଲାଟାଇଲ୍ ମେମୋରି ଠାରୁ volatile memory is more expensive, ଏଇ ଯେଉଁଟା ଅଛି, ଏ ମଧ୍ୟ ସେଣ୍ଟେନ୍ସ ଭୁଲ ଅଛି। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପାଇଁ, question number 76. Which of the following option allow you to choose the slide orientation, portrait or landscape for your MS PowerPoint presentation in MS PowerPoint 2007? 2007 ଯଦି ଦେଖିବା ଆମେ PowerPoint ରେ, ଦେଖ, 2007 ବି ପଚାରି ଦେଉଛି, ୱିଣ୍ଡୋ 10 ବି ପଚାରି ଦେଉଛି। ତାହେଲେ go to the design tab, select the slide orientation, choose portrait or landscape. ତୁମକୁ ଦେଖେଇ ଦେଉଛି, ପ୍ରାକ୍ଟିକାଲିଟି ଦେଖେଇ ଦେଉଛି, ତୁମେ ମାନେ ଜାଣିପାରିବ, ବୁଝିହେଲା? ବର୍ତ୍ତମାନ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଠି ଆମେ ଯିବା ପାୱାର ପଏଣ୍ଟକୁ। ବର୍ତ୍ତମାନ ପାୱାର ପଏଣ୍ଟ ଓପନ୍ କରିଦେଲି। ବର୍ତ୍ତମାନ ମୁଁ ଦେଖେଇଦେବି, ପ୍ରାକ୍ଟିକାଲ ଦେଖେଇଦେବି। All previous year geography question ଦେଖେଇଦେଲି ତୁମକୁ। ଦେଖ, ଏଇଠି ମନେକର ଗୋଟେ ଆମର ସ୍ଲାଇଡ୍ ଆସିଲା। ଏଇ ସ୍ଲାଇଡ୍ରେ ଦେଖ, ମୁଁ ଏଇଠି କେଉଁଠିକି ଯିବି ନା ତୁମର ଡିଜାଇନ୍କି ଯିବି। ଏଇ ଡିଜାଇନ୍ ଉପରେ କ୍ଲିକ୍ କଲା ପରେ ତୁମର ଶୋ କରିବ କ'ଣ? ଗୋଟେ ମିନିଟ୍। ଡିଜାଇନ୍ ଉପରେ କ୍ଲିକ୍ କଲି। ଡିଜାଇନ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ତୁମକୁ ଅଛି ସ୍ଲାଇଡ୍ ସାଇଜ୍। ସ୍ଲାଇଡ୍ ସାଇଜ୍, ବୁଝିଲା? ସେ ସ୍ଲାଇଡ୍ ସାଇଜ୍ ଉପରକୁ ଯିବି। ସ୍ଲାଇଡ୍ ସାଇଜ୍ ଉପରେ କଷ୍ଟମାଇଜ୍, ଏଇଟା କ'ଣ ହେଉଛି ତୁମର କଷ୍ଟମାଇଜ୍ ମେନୁ, ବୁଝିଲା? କଷ୍ଟମାଇଜ୍କି ଯିବି। କଷ୍ଟମାଇଜ୍କି ଗଲା ପରେ ସ୍ଲାଇଡ୍ ସାଇଜ୍ରେ ତୁମର ଏଠି ଆସିଯିବ। ଦେଖ ଏଇଠି, ଗୋଟେ ମିନିଟ୍। ଦେଖ, ଏଠି ଆସିଗଲା ତୁମର custom slide size, wide, standard. Custom slide size କି ଯିବି। ତାପରେ ଏଠି ତୁମର ଦେଖ, ଏଇଠି ଅଛି ପୋର୍ଟ୍ରେଟ୍, ବୁଝିଲା? ଲ୍ୟାଣ୍ଡସ୍କେପ୍, କେଉଁ ଭଳି ତୁମେ ୟୁଜ୍ କରିବ, ବୁଝିଲା? ତାପରେ ଏଠି ଦେଖ, ତୁମର ଏଇଠି ୱେବ୍ ସ୍କ୍ରିନ୍ ଅଛି। ତୁମର ଏଇଠି A4 size କରିବ କି କେଉଁ ଫୋର୍ ସାଇଜ୍ କରିବ, କେଉଁ ଭଳିଆ ତୁମେ ପେଜ୍ କରିବ, ତାକୁ ତୁମେ ୟୁଜ୍ କରିପାରିବ। ପ୍ରାକ୍ଟିକାଲ ମଧ୍ୟ କରିକି ତୁମକୁ ଦେଖେଇଦେବି ଗୋଟେ ଗୋଟେ କ୍ୱେଶ୍ଚନ୍। ଯଦି ମୋତେ ଟାଇମ୍ ହେଲା, ସବୁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯେତେବେଳେ ଆଣିବି, ସେତେବେଳେ ତୁମକୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିକାଲ କରିକି ଦେଖେଇଦେବି। ତାହେଲେ ଆମେ କ'ଣ ଜାଣିଲେ? Go to design tab, select slide orientation, choose portrait or landscape. କେଉଁଠି ଆମର slide orientation in the PowerPoint 2007. ମୁଁ ୱିଣ୍ଡୋ 11 ଦେଖେଇଲି ତୁମକୁ, ଏଇଟା 2007 ମଧ୍ୟ ଏଇଭଳି ଆସିବ ତୁମର। What is a .potx file? What is the .potx file? ଦେଖ, ଯେତେ ବି ଆମର ଆବ୍ରିଭିଏସନ୍ ଅଛି, ବୁଝିଲା, ସେସବୁ ତୁମର ଦେଖିବାକୁ ମିଳିବ କ୍ୱେଶ୍ଚନରେ। ଆକ୍ରୋନିମ୍ ଅଛି, ସେ ମଧ୍ୟ ଦେଖିବାକୁ ମିଳିବ କ୍ୱେଶ୍ଚନରେ। Microsoft PowerPoint presentation template file. Microsoft PowerPoint presentation template file ଯେତେ ବି ଅଛି, ତା ଦେହରେ .potx ଦେଖିବାକୁ ମିଳିବ। ମୁଁ ଦେଖେଇଦେବି ତୁମକୁ। ଏଇଠି ଯଦି ଆମେ ଗୋଟେ ଫାଇଲ୍କୁ ସେଭ୍ କରିବା, ମନେକର ପାୱାର ପଏଣ୍ଟ ଫାଇଲ୍ରେ ମୁଁ ତୁମକୁ ଗୋଟେ ଫାଇଲ୍ ସେଭ୍ କରିକି ଆଉ ଦେଖେଇଦେଉଛି, ବୁଝିଲା? ମନେକର ମୁଁ ଏଇଠି କ'ଣ କରିବି? ତୁମକୁ ସେଭ୍ କରିବି। ସେଭ୍ ତ ଅଛି, ସେଭ୍ ଆଜ୍ କରିକି ଦେଖାଉଛି। ଦେଖ, ଏଇ ଯେଉଁ ଫାଇଲ୍ ମୁଁ କଲି, ଏଇଠି ଦେଖ, ଏଇଠି ପାୱାର ପଏଣ୍ଟର ବିଭିନ୍ନ ପ୍ରକାର ଫାଇଲ୍ ଅଛି, ଦେଖିପାରୁଥିବ ଏଇଠି। ଗୋଟେ ମିନିଟ୍।
ଏଇଠି ଦେଖ, ସବୁ ପ୍ରକାର ଫାଇଲ୍ ଅଛି, PowerPoint, XML presentation, window media, JPG file କି ଡିଭାଇସ୍, ଯେଉଁ ଭଳିଆ ଫାଇଲ୍ ତୁମେ କରିବ, ସେଇ ହିସାବରେ ତୁମକୁ ଆବ୍ରିଭିଏସନ୍ ଦେଖାଇଦେବ, ଆକ୍ରୋନିମ୍ ଦେଖାଇଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number option number B ହେଇଯିବ ତୁମର ସଠିକ୍ answer, Microsoft PowerPoint presentation template file. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 78। 78 ଅଛି, which of the following symbol is used to denote relative cell reference in a formula in MS Excel? Question କହୁଛି, which of the following symbol used to denote a relative cell reference in a formula in MS Excel? Question ଭଲ ବୁଝିବାକୁ ଚେଷ୍ଟା କର। କ'ଣ କହୁଛି? Reference in a formula in MS Excel. ତାହେଲେ ଏଠି ହେଇଯିବ option number A, dollar symbol. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 79. Which of the following statement accurately describe a key difference between enterprise application software and general purpose application software? କହିଛି, କ୍ୱେଶ୍ଚନ୍ ତୁମର ହାର୍ଡ଼ ଦେଖିବାକୁ ମିଳିବ, ଖାଲି ଇଜି ଦେଖିବାକୁ ମିଳିବନି କି ଖାଲି ତୁମର ମଡରେଟ୍ ଦେଖିବାକୁ ମିଳିବନି, କ୍ୱେଶ୍ଚନ୍ ମଧ୍ୟ ହାର୍ଡ଼ ଦେଖିବାକୁ ମିଳିବ। ଦେଖ, କ୍ୱେଶ୍ଚନ୍ଟି ହାର୍ଡ଼ ଅଛି। ଯଦି ଆମେ ଦେଖିବା, ଏ ଯେଉଁ ପିଲାଟି କରିଛି, ପିଲାଟି ଠିକ୍ କରିଛି କି ନାହିଁ ଦେଖିଦିଅ। ପିଲାଟି ମଧ୍ୟ ଠିକ୍ କରି ବସିଛି। ଦେଖ, ତାକୁ 1 ମାର୍କ ମିଳିଛି। ତାମାନେ ସେ କମ୍ପ୍ୟୁଟରରେ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ତୁମକୁ ମଧ୍ୟ କମ୍ପ୍ୟୁଟରରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Enterprise application software often integrated multiple business function across an organization, while general purpose application software focus on individual tasks or users. ଜାଣିହେଲା? Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 80। ଏଠି କ'ଣ ଦେଇଛି ଆମକୁ? How can you format text? How can you format text in Microsoft Word to make it bold? Easy question. Format text, Microsoft ୱାର୍ଡ଼ରେ ତୁମେ ମେକ୍ ଇଟ୍ ବୋଲ୍ଡ କରିବ। ମାଇକ୍ରୋସଫ୍ଟ ୱାର୍ଡ଼ରେ select the text, go to the home tab and click on the bold button. ଦେଖାଇ ଦେଉଛି ତୁମକୁ, ଗୋଟେ ମିନିଟ୍। ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିକି ତୁମକୁ ମୁଁ ଦେଖାଇ ଦେଉଛି ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି ତୁମେ ବୋଲ୍ଡ କେଉଁ ଫର୍ମାଟ୍ରେ ଆମେ କରୁଛନ୍ତି। ଆମେ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ବି ମାରିଦେଲେ ବୋଲ୍ଡ ହେଇଯିବ, କିନ୍ତୁ ସେ ପଚାରିଛି କ'ଣ ଆମକୁ? ଫର୍ମାଟ୍ ସେଲ୍ରେ। ବୁଝିଲା? ଫର୍ମାଟ୍ ସେଲ୍ରେ ଆମକୁ କରିବାର ଅଛି। ମନେକର ମୁଁ କହୁଛି, ଯେକୌଣସି ଗୋଟେ ଟାଇପିଂ କରିଦେଲି। ଦେଖିଦିଅ, ଏଠି ଯେକୌଣସି ଗୋଟେ ଜିନିଷ ଟାଇପିଂ କରିଦେଲି। ତାପରେ ତାକୁ ମୁଁ କ'ଣ କରିବି? ସିଲେକ୍ଟ କରିବି। ତାପରେ ମୁଁ ତାକୁ କ'ଣ କରିବି? ସିଲେକ୍ଟ କରିବି। ବୁଝିଲା? ଦେଖ, ଏଠି ମୁଁ ତାକୁ ସିଲେକ୍ଟ କଲି। ତାପରେ କେଉଁଠିକି ଯିବି ମୁଁ? ସିଲେକ୍ଟ କଲା ପରେ ତୁମେ ଯିବ କେଉଁଠି? ଏଇଠି ଦେଖ, ତୁମର ବୋଲ୍ଡ ଅଛି। ହୋମ୍ ଟ୍ୟାବ୍ରେ ବୋଲ୍ଡ ଅଛି ନା ନାହିଁ? ଫଣ୍ଟ ଟ୍ୟାବ୍ରେ ବୋଲ୍ଡକୁ ଯିବ, ସରି, ହୋମ୍ ଟ୍ୟାବ୍କୁ ଯିବ। ହୋମ୍ ଟ୍ୟାବ୍ରେ ଫଣ୍ଟ ବକ୍ସ ଅଛି। ଫଣ୍ଟ ବକ୍ସରେ ତୁମର ବୋଲ୍ଡ ଅପସନ୍ ଅଛି। ସେଠି ତୁମେ କ୍ଲିକ୍ କଲା ପରେ ବୋଲ୍ଡ ହେଇଯିବ। ଦେଖ, ଏଇଠି ମୁଁ ଦେଖାଇ ଦେଉଛି ତୁମକୁ। ମାଉସ୍ ଉପରେ ଦେଖ, ମାଉସ୍କୁ ଦେଖ। ଦେଖ, ଏଠି ବୋଲ୍ଡ ଉପରେ କ୍ଲିକ୍ କଲି, ବୋଲ୍ଡ ହେଇଗଲା। ଜାଣି ହେଲା? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର ଆଉ ଗୋଟେ ସେଟ୍ର। ଇଏ ଥିଲା ଗୋଟେ ସେଟ୍ର କ୍ୱେଶ୍ଚନ୍। ତାପରେ ଆଉ ଗୋଟେ ସେଟ୍ର କ୍ୱେଶ୍ଚନ୍ ମଧ୍ୟ ଦେଖାଇ ଦେଉଛି। ଦେଖ, ଗୋଟେ ମିନିଟ୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। କ୍ୱେଶ୍ଚନ୍ ଅଛି, which of the following scenario best example ଆମର exemplify how system software and application software interact within a computer system? ଯଦି ଆମେ ଦେଖିବା, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ answer. A game design for a window operating system failed to run on a computer using Mac OS without its aid of compatibility software. ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର କେତେ ଅଛି? 72। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 72 ଦେଖିବା ଆମେ। Which of the following statement is true when saving an MS PowerPoint presentation using the Save As feature? Which of the following statement is true when an MS PowerPoint presentation using Save As feature? The Save As feature allow you to save the presentation in a different location or with a different name. ଦେଖାଇ ଦେଉଛି, ଗୋଟେ ମିନିଟ୍ ରୁହ। ତୁମେ ଦେଖ, ପାୱାର ପଏଣ୍ଟ ସେକ୍ସନକୁ ଆମେ ଯିବା ବର୍ତ୍ତମାନ। ପାୱାର ପଏଣ୍ଟ ସେକ୍ସନରେ ସେଭ୍ ଆଜ୍ ଅପସନ୍ ଦେଖ। ପାୱାର ପଏଣ୍ଟ ସେକ୍ସନ ଆମେ ଗଲେ, ଦେଖ, ଏଠି ଗୋଟେ ସେଭ୍ ଅପସନ୍ ଅଛି ନା ନାହିଁ? ଭଲ କି ଦେଖ, ଏଠି ଗୋଟେ ସେଭ୍ ଅପସନ୍ ଅଛି, ଗୋଟେ ସେଭ୍ ଆଜ୍ ଅଛି। ମୁଁ ଯଦି ସେଭ୍ ଉପରେ କ୍ଲିକ୍ କରିବି, ସେମ୍ ଫାଇଲ୍ ସେଭ୍ ହେଇଯିବ। କିନ୍ତୁ ସେଭ୍ ଆଜ୍ କଲେ ପୁଣି ଆଉ ଗୋଟେ ନୂଆ ଫୋଲ୍ଡର, ନୂଆ ଫାଇଲ୍ ହିସାବରେ ତୁମକୁ ସେଭ୍ କରିବାକୁ ପଡ଼ିବ। ବୁଝିହେଲା? ସେଇ କ୍ୱେଶ୍ଚନ୍ ହିଁ ଆମକୁ ଏଠି ସେ ପଚାରିଛି। ତାହେଲେ କ'ଣ କରିବା ଆମେ? Which of the following statement is true when the saving An MS PowerPoint presentation using the save as feature? Save as feature ଆମେ କଲେ, save as feature allow you to save the presentation in a different location. ଗୋଟେ ଅଲଗା ଲୋକେସନରେ ଅଲଗା ନେମ୍ ହିସାବରେ ଯାଇକି ସେଭ୍ ହେବ। Which group of computer peripheral facilities user interaction by enabling the input of data or command into the computer system? ବହୁତ ଇଜି କ୍ୱେଶ୍ଚନ୍ ଏଟା। ଏଟା ହେଇଯିବ କ'ଣ ତୁମର? ଇନପୁଟ୍ ଡିଭାଇସ୍। ବୁଝିହେଲା? ଇନପୁଟ୍ ଡିଭାଇସ୍ କିଏ କିଏ ହେଇଗଲେ? କିବୋର୍ଡ଼ ହେଲା, ମାଉସ୍ ହେଲା, ବୁଝିଲା, ଜୟଷ୍ଟିକ୍ ହେଲା, ଇପିକ୍ ପେନ୍ ହେଲା, ଏ ସମସ୍ତେ ହେଇଯିବେ ତୁମର input device. Scanner input device, କିନ୍ତୁ ପ୍ରିଣ୍ଟର ତୁମର ଆଉଟପୁଟ୍ ଡିଭାଇସ୍ ହେଇଯିବ। ମନିଟର, ପ୍ରିଣ୍ଟର ଏସବୁ output device. Which group of computer peripheral facilities user interaction by the enable the input or data command into the computer system? Input device. ବୁଝିହେଲା? Question number 74. The contents of the active cell are displayed in dash. ଦେଖ, ଯଦି ଆମେ ଦେଖିବା, content of the active cell are display in dash. ଯଦି ଆମେ ଦେଖିବା MS Excel, MS Excel ଯେଉଁ କଣ୍ଟେଣ୍ଟ ଆମର ଡିସପ୍ଲେ ହେଉଛି ବା ଯେଉଁ ସେଲ୍ ଆମର ଡିସପ୍ଲେ ହେଉଛି ଡାଟା, ସେଇ ଯେଉଁ ସେଲ୍ର ଡାଟାଟି ତୁମର କେଉଁଥିରେ ଦେଖାଯାଏ? ମନେ ରଖିବ, ଫର୍ମୁଲା ବାର୍ରେ। କେଉଁଠି ଦେଖାଯାଏ? Formula bar. Option number B ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 75। 75 କ'ଣ ଅଛି ଆମର? Which of the following is the correct method to save a workbook in MS Excel for the first time? Which of the following is the correct method to save workbook in MS Excel for the first time? Click on the file, save as, choose the location, enter file name, ତାପରେ click on save. First ଆମେ click on file ଉପରେ କ୍ଲିକ୍ କରିବା, ତାପରେ save as କରିବା, ତାପରେ choose location ଉପରେ choose କରିବା, ତାପରେ enter file name ଦେବା, ତାପରେ save କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 76. Which ବା what does the performance tab in Window Task Manager do? Window Task Manager give real time data on the uses of system resources. Window Task Manager. Question number 77. Which of the following Windows utilize is primarily used for managing system startup process, including the ability to enable or disable startup programs? ଯଦି ଆମେ ଦେଖିବା, ଦେଖ ଏଠି ଡିସ୍କ ମ୍ୟାନେଜମେଣ୍ଟ, ଡିସ୍କ ମ୍ୟାନେଜମେଣ୍ଟ ଦେଖିଥିବ ତମେ, task manager, MS configuration, device manager. ଯଦି ଆମେ ଦେଖିବା, ସଠିକ୍ ଆନ୍ସର ହେଇଯିବ ଏଠି option number C, MS configuration. ବୁଝିହେଲା? Question number 78. What does gutter refer to the page setup setting of the Microsoft Word processor? Microsoft Word processor ରେ gutter ଗୋଟେ ମାର୍ଜିନ୍ ଥାଏ, ଦେଖେଇ ଦେଉଛି ତୁମକୁ gutter margin। ସେ gutter margin ତମେ ପେଜ୍ ମାର୍ଜିନ୍ ହିସାବରେ ମଧ୍ୟ ଯିବ। ଏଇ ଯେଉଁ ଅଛି, ଏ ହେଉଛି ତୁମର gutter margin। ବୁଝିହେଲା? ଗୋଟେ ମିନିଟ୍, ଦେଖ ଏଇଠି ତ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଫର୍ମାଟ୍ ସେଲ୍ ଆସିଲା, ଏଇ ଯେଉଁ ମାର୍ଜିନଟା ଅଛି, ଆକୁ କୁହନ୍ତି ଆମେ ଗଟର ମାର୍ଜିନ୍। ବୁଝିହେଲା? ଗଟର ମାର୍ଜିନ୍ ଜାଣିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ କ'ଣ ପଚାରିଥିଲା? ପେଜ୍ ମାର୍ଜିନ୍ ହେଇଗଲା ଆମର, ଜାଣିପାରିଲ। Next question number 79. MS Word, from which of the following tab can a use change the font and font size of the text? Home tab. କ'ଣ ହେଇଯିବ? Home tab. ଦେଖ, ଫଣ୍ଟ ସାଇଜ୍ ଆମେ ଯଦି ଚେଞ୍ଜ କରିବା, କେଉଁଠି ଅଛି ଆମର MS ୱାର୍ଡ଼ରେ? ଦେଖ, ଏଇଟା ହେଲା ଆମର MS Word। MS ୱାର୍ଡ଼ର ହୋମ୍ ଟ୍ୟାବ୍ରେ ଦେଖ, ଏଇଠି ଫଣ୍ଟ ସାଇଜ୍ ଅଛି, ଦେଖିପାରୁଛ ଏଇଠି ଫଣ୍ଟ ସାଇଜ୍। ବୁଝିହେଲା? ମନେକର ଏଇଟା ମୁଁ ଆର କ'ଣ କରିବି, ସାଇଜ୍ ବଢ଼େଇବି ଫଣ୍ଟରେ। ଏଇଠି ମୁଁ କ୍ଲିକ୍ କଲେ ଏଇଠି ମୋର ସାଇଜ୍ ବଢ଼ିବ। ବୁଝିହେଲା? କେଉଁଠି ଅଛି? ଫଣ୍ଟରେ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଆମକୁ ଦେଖିବା ଆମେ। MS Word, from which of the following tab can be used change the font and font size of the text? ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 80. Next question ଦେଖିବା ଆମେ। In MS Word, from which of the following tab can a user change in the font and font size of the text? ଆମେ ଜାଣିଲେ ଏବେ ହୋମ୍ ଟ୍ୟାବ୍, ସଠିକ୍ ଆନ୍ସର ହେଇଯିବ ହୋମ୍ ଟ୍ୟାବ୍। ଯେଉଁମାନେ ହୋମ୍ ଟ୍ୟାବ୍ କରିଛ, ସେମାନେ ଆନ୍ସର ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, କୋଉ ଲେବୁଲର କ୍ୱେଶ୍ଚନ ଆସୁଛି? ଇଜି ଆସୁଛି, ମୋଡରେଟ୍ ଆସୁଛି, ମୋଡରେଟ୍ରୁ ହାର୍ଡ ମଧ୍ୟ ଦେଖିବାକୁ ମିଳୁଛି। What is the purpose the slide show tab in MS PowerPoint? Slide show view ଜାଣିଛ ତମେ, tab in MS PowerPoint to view and present the slide in full screen mode. ଦେଖେଇ ଦଉଛି ସ୍ଲାଇଡ୍ ଶୋ ଭ୍ୟୁ କୋଉଟା ତୁମର। ସ୍ଲାଇଡ୍ ଶୋ ଏଠି ଲେଖା ହେଇଥିବ, ତମକୁ ଦେଖେଇ ଦଉଛି, ଗୋଟେ ମିନିଟ୍। ଦେଖ, ଏଇଟା ହଉଛି ତୁମର ସ୍ଲାଇଡ୍ ଶୋ ଭ୍ୟୁ। ବୁଝିହେଲା? Slide show view.
ସ୍ଲାଇଡ୍ ଶୋ ଯଦି ମୁଁ କହିବି, ଫୁଲ୍ ସ୍କ୍ରିନ୍ ଆସିବ। ଦେଖ, ଏଠି ପୁରା ଫୁଲ୍ ସ୍କ୍ରିନ୍ ଆସିଗଲା, ଜାଣିପାରୁଛ? ଏଠି ପୁରା ଏକ୍ସାଇଜ୍ ଅଲ୍ ସିଫ୍ଟର ଦେଖ, ଏଠି ତୁମର ଫୁଲ୍ ସ୍କ୍ରିନ୍ ଆସିଗଲା, ଜାଣିପାରୁଛ? ଫୁଲ୍ ସ୍କ୍ରିନ୍ ଆସିଗଲା। ଯଦି ମୁଁ ତୁମକୁ ଏଠି ଗୋଟେ ପରେ ଗୋଟେ କ୍ଲିକ୍ କରିବି ରାଇଟ୍ ସାଇଡ୍ରେ, ସେ ତୁମର ଗୋଟେ ଗୋଟେ ପେଜ୍ ଶୋ କରିବ। ଦେଖ, ଏଠି ସ୍ଲାଇଡ୍ ଶୋ, ଗୋଟେ ଗୋଟେ ସ୍ଲାଇଡ୍ ଶୋ କରିବ, ଜାଣିପାରୁଛ? ଇଏ ହେଉଛି ତୁମର ସ୍ଲାଇଡ୍ ଶୋ ଭ୍ୟୁ, ଜାଣିହେଲା? ଗୋଟେ ଗୋଟେ ପେଜ୍ ଶୋ କରୁଛି, ଜାଣିପାରୁଛ? ଇଏ ହେଲା ତୁମର ସ୍ଲାଇଡ୍ ଶୋ। ଯେ ତାକୁ ତମେ ରିଟର୍ନ କରିବ, କ'ଣ କରିବ? ଏସ୍କେପ୍ ମାରିବ, ବୁଝିଲା? ଏସ୍କେପ୍ ମାରିଲେ ତୁମର ସ୍ଲାଇଡ୍ ଶୋ ଭ୍ୟୁ କଟିଯିବ, ବୁଝିହେଲା? ଯାହା ବି ତୁମ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ ମଧ୍ୟ ପଚାରି ପାରିବ। To view and present the slide in full screen mode, କ'ଣ ହେଇଯିବ? Full screen mode. Option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ ସେଟ୍କୁ ଯିବା ଆମେ ବର୍ତ୍ତମାନ। How do perform page formatting in Microsoft Word? ଦେଇଛି ଆମକୁ, how do you perform page formatting in Microsoft MS Word? By using the layout tab and option for margin, orientation and size. MS Word ରେ ଆମେ ୟୁଜିଂ କରିପାରିବା layout tab ରେ option for margin, orientation and size. ମୁଁ ତୁମକୁ ଦେଖେଇ ଦଉଛି। ଦେଖ, ଏଇଠି MS Word ରେ କୋଉଠି ଅଛି ତମର ପେଜ୍ ଲେଆଉଟ୍ ଅପସନ୍? ଦେଖ, ଏଇଠି ଲେଆଉଟ୍ ଅପସନ୍ ଅଛି। କ'ଣ ଅଛି ଏଇଠି? ଲେଆଉଟ୍ ଅପସନ୍ ଅଛି। ଏଇ ଲେଆଉଟ୍ ଅପସନ୍କୁ ତମେ ଗଲା ପରେ ତମେ ପାଇପାରିବ କ'ଣ? ଗୋଟେ ମିନିଟ୍। ଲେଆଉଟ୍ ଅପସନ୍ ଦେଖ, ଏଇଠି ତମେ ପାଇପାରିବ ମାର୍ଜିନ୍ ପାଇପାରିବ, ସବୁ କିଛି ପାଇପାରିବ। ମାର୍ଜିନ୍ ପାଇ ଦେଖ, ଏଇଠି ମାର୍ଜିନ୍ ତମକୁ ଦେଖେଇ ଦଉଛି, ଗୋଟେ ମିନିଟ୍। ଏଇଠି ଦେଖ ମାର୍ଜିନ୍, ଜାଣିପାରିଲ? ମାର୍ଜିନ୍ ଛୋଟ କରିକି ଦେଖେଇଛି। ମାର୍ଜିନ୍ ତୁମର ଆସିବ, ଦେଖ ଏଇଠି normal, narrow, moderate, wide, myriad, last custom setting, ଯାହା ବି ତୁମର ଅଛି। ତାପରେ ତୁମେ ଏଇଠି ମାନୁଆଲରେ ବି କରିପାରିବ। ଏଇଠି ପାରାଗ୍ରାଫ ଯେଉଁ ଆମର ନିଜ ନିଜ ତୁମର ଏଇଠି ମାନୁଆଲରେ ବି କରିପାରିବ, ଓରିଏଣ୍ଟେସନ କରିପାରିବ, ପେଜ୍ ଓରିଏଣ୍ଟେସନ କରିପାରିବ, ଆମର ସାଇଜ୍ କରିପାରିବ, କଲମ ଭ୍ୟୁ ୟୁଜ୍ କରିପାରିବ, ବୁଝିହେଲା? ତାକୁ ତମେ ୱାର୍ଡରେ କୋଉଠି ପାଇବ ତମେ? ପେଜ୍ ଲେଆଉଟ୍ରେ। ତାହେଲେ ସଠିକ ଆନ୍ସର କ'ଣ ହେଇଯିବ? Option number D, using the layout tab and option for the margin, orientation and size. Next question ଦେଖିବା ଆମେ, question number 72. What is the keyboard shortcut to auto fit the width of a column in Excel? MS Excel ରେ ଯଦି ଆମେ ଅଟୋ ଫିଟ୍ କରିବା ଗୋଟେ ୱାଇଡ୍ କୁ, ତାହେଲେ କ'ଣ ହେଇଯିବ? Alt plus H plus O plus I। କ'ଣ ୟୁଜ୍ କରିବ? ବଢ଼ିଆ କ୍ୱେଶ୍ଚନଟେ ଦେଖ, Alt plus H plus O plus I। ଏଇଭଳିଆ କ୍ୱେଶ୍ଚନ ମଧ୍ୟ ତମର ଏକ୍ଜାମରେ ପଡୁଛି। ତେଣୁକରି ଏଇଭଳିଆ କ୍ୱେଶ୍ଚନ ତମକୁ ମନେ ରଖିବାକୁ ପଡ଼ିବ, କ୍ୱେଶ୍ଚନକୁ ଫେସ୍ କରିବାକୁ ପଡ଼ିବ। ଯେଉଁମାନେ ମୋର କମ୍ପ୍ୟୁଟର ବୁକ୍ ନେଇନା, ନିଜର ପାଖରେ ବୁକ୍ ଷ୍ଟୋର ମଧ୍ୟ ମିଳିଯିବ। OSSCରେ ଯେତେ ବି ଏକ୍ଜାମ ହେଉଛି, ମୁଁ ବାରମ୍ବାର କହି ରଖୁଛି, OSSC, CGL ହଉ, CHSL ହଉ, ଏକ୍ସାଇଜ୍ SI ହଉ, ଯାହା ବି ଏକ୍ଜାମ ହେଉଛି, କମ୍ପ୍ୟୁଟର କ୍ୱେଶ୍ଚନ ଆସୁଛି, ସବୁ ଯାକ ଆମରି ବୁକ୍ ଭିତରୁ ହିଁ ଆସୁଛି। ବୁକ୍ ପାଇଁ ତମେ ନିୟରେଷ୍ଟ ବୁକ୍ ଷ୍ଟୋରରେ କଣ୍ଟାକ୍ଟ କରିପାରିବ। ଓଡ଼ିଶା ଓଡ଼ିଆ ଏକ୍ଜାମ ପବ୍ଲିକେସନର ଓଡ଼ିଶା କମ୍ପ୍ୟୁଟର ପାଇଁ ତମେ ଯେକୌଣସି ବୁକ୍ ଷ୍ଟୋରରେ ତମେ ମଧ୍ୟ କଣ୍ଟାକ୍ଟ କରିକି ପାଇପାରିବ। ଏହା ସହିତ ଏକ୍ସଟ୍ରା PDF ପାଇଁ ମୋତେ କଣ୍ଟାକ୍ଟ କରିବ 7504593110ରେ। ନେକ୍ସଟ କ୍ୱେଶ୍ଚନ ଅଛି ତୁମର, how can you access the Word option dialog box in customize setting in Microsoft Word? Word option କ'ଣ କରିବ? Go to file tab and option. Go to file tab and how can access the Word option dialog box customize setting କୋଉଠି ଅଛି? Home tab, go to file tab and options. File tab ଦେଖିଛ ତ ନା ଦେଖେଇଦେବି? ଦେଖ, ଏଠି ଫାଇଲ୍ ଟ୍ୟାବ୍, ଇଏ ହେଉଛି ତୁମର ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ଅପସନ୍କୁ କ୍ଲିକ୍ କରିବ, ତାପରେ ତୁମେ ପାଇପାରିବ। ଦେଖ, ଏଠି ଫାଇଲ୍ ଟ୍ୟାବ୍ ଅପସନ୍ କ୍ଲିକ୍ କଲି, ଦେଖ ଏଠି ସବୁ ଯାକ ଅପସନ୍ ତୁମେ ପାଇପାରିଲ, ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What option allow you to print multiple slide per page in Microsoft PowerPoint in 2019 presentation handout? Handout allow you print multiple slide per page in MS PowerPoint 2007। ଦେଖେଇ ଦଉଛି କେମିତି Microsoft PowerPoint ରେ ତମେ ମଲ୍ଟିପୁଲ ପେଜେସ୍ କୁ କ'ଣ କରିପାରିବ ନା ତୁମେ ପ୍ରିଣ୍ଟ କରିପାରିବ ବା ଆମେ ମଲ୍ଟିପୁଲ ପେଜେସ୍ କୁ ପ୍ରିଣ୍ଟ କରିବା ପାଇଁ ଫାଇଲ ଖୋଲିପାରିବ। ଦେଖେଇ ଦେଖୁଛି, ଗୋଟେ ମିନିଟ୍। କୋଉଠିକି ଯିବ? ଫାଇଲ କି ଯିବ। ଫାଇଲ କି ଗଲ, ଫାଇଲ ଗଲା ପରେ ଦେଖ ଏଠି ପ୍ରିଣ୍ଟ ଅପସନ୍ ଆସୁଛି। ପ୍ରିଣ୍ଟ କି ଆଇଲ, ପ୍ରିଣ୍ଟ କ୍ଲିକ୍ କଲା ପରେ ଦେଖ ଏଠି ତୁମର ଆସିଯିବ ଗୋଟେ ପ୍ରିଣ୍ଟ ଅପସନ୍। ଦେଖ, ଏଇଠି ଯୋଉ ଅଛି ଅପସନ୍ ତୁମର print all slide, full page slide, print one slide per page, multi slide ଯଦି ତମେ ୟୁଜ୍ କରିବ, ଏଇଠି ଦେଖ, ଏଇଠି ଗୋଟେ ଅପସନ୍ ଆସିବ ତମର। କ'ଣ ଆସିଲା ଦେଖ ଏଇଠି, one slide, two slide, three slide, four slide, ଜାଣିପାରୁଛ? ଏଠି ମଲ୍ଟିପୁଲ ସ୍ଲାଇଡ୍ରେ ଆସିଲା। କୋଉ ଅପସନ୍ ନେଇ? ହ୍ୟାଣ୍ଡ ଆଉଟ୍ ଅପସନ୍ ନେଇ। କ'ଣ ଆସୁଛି? ହ୍ୟାଣ୍ଡ ଆଉଟ୍। ଏଠି କ୍ଲିକ୍ କଲା ତ କଟି ଯାଉଛି, ଗୋଟେ ମିନିଟ୍ ଦେଖେଇ ଦଉଛି। ଏଠି ହ୍ୟାଣ୍ଡ ଆଉଟ୍ ଅପସନ୍ କୋଉଥିରେ ଆସିବ? ହ୍ୟାଣ୍ଡ ଆଉଟ୍ ଅପସନ୍, ଜାଣିପାରୁଛ? ଏଠି ହ୍ୟାଣ୍ଡ ଆଉଟ୍ କ'ଣ ଲେଖା ହେଇଛି? ଏଠି ହ୍ୟାଣ୍ଡ ଆଉଟ୍ ଦେଖାହେଲା ତମକୁ?
ମାଉସ୍ ୟୁଜ୍ କରୁଛି, ଦେଖ, ମାଉସ୍ ଯୋଉଠି କ୍ଲିକ୍ କରୁଛି ସେଇଠି ହେଉଛି ହ୍ୟାଣ୍ଡ ଆଉଟ୍ ଅପସନ୍। ଜାଣିଲା? ପ୍ରିଣ୍ଟ ଲେଆଉଟ୍, ତାପରେ ଅଛି ହ୍ୟାଣ୍ଡ ଆଉଟ୍। କୋଉଠି ଅଛି ତୁମର ପ୍ରିଣ୍ଟ ଅପସନ୍? ଫାଇଲ୍ ଅପସନ୍ ଯିବ, ଫାଇଲ୍ରେ ତୁମର ପ୍ରିଣ୍ଟ ଅପସନ୍ ଆସିବ, ପ୍ରିଣ୍ଟ ଅପସନ୍ରେ ତୁମେ ଏସବୁ ପାଇପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Question number 75. Which of the following accurately describe the main contribution of Ada Lovelace to the field of computing? ବଢ଼ିଆ କ୍ୱେଶ୍ଚନ ଟେ, ହାର୍ଡ କ୍ୱେଶ୍ଚନ ବିଷୟରେ ଆମେ ୟାକୁ ଧରିପାରିବା hard question. Writing the first algorithm intended for implementation on a machine. Option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Question number 76. Which of the following type of memory is typically used as the main memory in a computer system? ଯଦି ଆମେ ଦେଖିବା, ମେନ୍ ମେମୋରି ହିସାବରେ ଆମେ କୋଉ ମେମୋରି ୟୁଜ୍ କରନ୍ତି? ରାମ୍ କୁ। ରାମ୍ ର ଫୁଲ୍ ଫର୍ମ କ'ଣ? Random access memory. ଯଦି ଆମେ ଦେଖିବା, ପ୍ରାଇମେରୀ ମେମୋରି ହିସାବରେ ଆମେ ରମ୍ କୁ ୟୁଜ୍ କରନ୍ତି, ରିଡ୍ ଓନ୍ଲି ମେମୋରି। ସବୁଠୁ ଫାଷ୍ଟ ମେମୋରି ହେଉଛି କେଚ୍ ମେମୋରି, ଯୋଉଟାକି ତୁମର CPU ଆଉ ରାମ୍ ଭିତରେ ଦେଖିବାକୁ ମିଳିଥାଏ। Question number 77. In Windows OS, Window operating system ରେ which setting allow you user to swap the function of the left and right mouse button, making the right button the primary button for the selecting the and clicking? Button configuration. କଣ ହେଇଯିବ? Button configuration. Very important question ଏଇଟା, ପରୀକ୍ଷାରେ ସବୁବେଳେ ରିପିଟ୍ ହଉଛି OSS ରେ। Question number 78. What kind of boot which involve turning off all third party service and loading only the drivers that are required may be configured through system configuration? Clean boot. କଣ ହେଇଯିବ? Clean boot. Next question, question number 79. Which set of option in Microsoft PowerPoint allow you to apply consistent formatting across all sides in a presentation? Slide master. କଣ ହେଇଯିବ ଏଟା? Slide master view. ବୁଝିହେଲା? Slide master, slider, slide, ଆମର slide master view, slide master ଆଉ slide sorter view, slide layout, ଏଗୁଡ଼ା ସବୁ ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିକି ଯିବ। Which of the following is an example an absolute cell reference in MS Excel? MS Excel ଯଦି ଦେଖିବା ଆମେ କ'ଣ ହେଇଯିବ? A1। କ'ଣ ହେଇଯିବ? ଖାଲି A1। ଗୋଟେ ଫାଇଲ୍ ଆମେ ଦେଖିବା, ଏଇଠି ମନେକର ଗୋଟେ ସେଲ୍ ଅଛି, ଏଠି ଗୋଟେ ସେଲ୍ ଅଛି, ଏଠି ଗୋଟେ ସେଲ୍ ଅଛି, ତାହେଲେ ଇଏ ହେଇଯିବ ସେଲ୍ A1, ଇଏ ହେଇଯିବ A2, ଇଏ ହେଇଯିବ A3। ବୁଝିହେଲା? ତାହେଲେ ଅପସନ୍ ଦେଇଛି, following is an example an absolute cell reference in MS cell reference ପଚାରିଛି, ତାହେଲେ ଡଲାର କରିବ, dollar A dollar 1। Option number B ହେଇଯିବ ତୁମର ସଠିକ ଆନ୍ସର। ଯେଉଁମାନେ ବି କରିଛ ସେମାନଙ୍କ ଆନ୍ସର ଠିକ ହେଇଯିବ। Option dollar A dollar 1, B ହେଇଯିବ ତୁମର ସଠିକ ଆନ୍ସର। ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ। ଇଏ ଥିଲା ତୁମର 30ଟି କ୍ୱେଶ୍ଚନ ଆଲୋଚନା କରି ରଖିଲି ପ୍ରିଭିୟସ୍ ଇୟରର କମ୍ପ୍ୟୁଟର କ୍ୱେଶ୍ଚନ। ଆପରେ ମୁଁ ତୁମକୁ ଆପର ଭିଡ଼ିଓରେ ମଧ୍ୟ 30ରୁ 35ଟି କ୍ୱେଶ୍ଚନ ଆଲୋଚନା କରିବି, ତାପର ଭିଡ଼ିଓରେ 35ଟି ଆଲୋଚନା କରିବି। ଟୋଟାଲ ପାର୍ଟ 1, ପାର୍ଟ 2, ପାର୍ଟ 3ରେ 2024ରେ ଯେତେ ବି କମ୍ପ୍ୟୁଟର କ୍ୱେଶ୍ଚନ ଆସିଥିଲା ସମସ୍ତ ତୁମ ସହିତ ଆଲୋଚନା କରିଦେବି। କିଛି ଏଇ ଆ ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ ମଧ୍ୟ ଆଲୋଚନା କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ ସେମାନେ ମୋତେ କଣ୍ଟାକ୍ଟ କରିପାରିବ। 7504593110ରେ କଣ୍ଟାକ୍ଟ କରିକି 6ଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ। ତା ସହିତ ଏକ୍ସଟ୍ରା ତୁମର ରହୁଛି ଇଂଲିଶର ଭୋକାବ PDF, ଯେଉଁଥିରେ କି one word substitution, idiom and phrase, proverb, ଆମର ହୋମୋନିମ୍ସ, ସିନୋନିମ୍ସ, ଆଣ୍ଟୋନିମ୍ସ ସହିତ ଏକ୍ସଟ୍ରା କରେଣ୍ଟ ଆଫେୟାର ମଧ୍ୟ ରହୁଛି। OSSC excise SI ପାଇଁ ସ୍ପେଶାଲ କରେଣ୍ଟ ଆଫେୟାର, ଯେଉଁଟାକି ତୁମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତା ସହିତ ତୁମର ଯେମିତି OSSC ପକାଉଛି sports, appointment, obituary, science and technology, defence ଉପରେ ଅଧିକା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ସାଇନ୍ସରେ ବି ଦେଖିବାକୁ ମିଳୁଛି, କରେଣ୍ଟ ଆଫେୟାର ବି ଦେଖିବାକୁ ମିଳୁଛି। ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, ତାକୁ ନେଇକି ଆମର ତିଆରି ହେଇଛି କରେଣ୍ଟ ଆଫେୟାର ବେସ୍ରେ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଯେଉଁଟା ବି ଆପଣ ଚାହୁଁଛନ୍ତି ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। ଆଉ ପର ଭିଡ଼ିଓରେ ପୁଣି ଆଉ 30ଟି କମ୍ପ୍ୟୁଟର କ୍ୱେଶ୍ଚନ୍ ନେଇକି ଆସିବି ଆପଣମାନଙ୍କ ସହିତ।